ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ହଜବେଣ୍ଡ ଗଲା ପରେ ମୁଁ ମୋ ମାନେ ବ୍ରେକଫାଷ୍ଟ ପାଇଁ ରେଡ଼ି କରୁଛି। ପ୍ରେଗନେନ୍ସି ଟାଇମ୍ରେ ଏଇ ବ୍ରେକଫାଷ୍ଟଟା ବହୁତ ବଢ଼ିଆ, ମାନେ ଆପଣଙ୍କୁ ଇଜି ବି ହେବ। ସବୁ ଯାକ ଡ୍ରାଏ ଫ୍ରୁଟ୍ସ ରାତିରେ ଭିଜେଇ ଦେବେ, ତା ସହିତ ମୁଗ ଭିଜେଇ ଦେବେ, କେବେ କେବେ କଳା ଚଣାକୁ ବତୁରେଇ ଦେବେ। କଳା ଚଣା ଯଦି ବତୁରେଇ ନଥିବେ, ତାହେଲେ ଆପଣ ରୋଷ୍ଟେଡ଼ ଚଣା ବି ନେଇଯିବେ। ତା ସହିତ ଖଜୁରୀ ନେଇପାରିବେ ନା ଖଜୁରୀ ବଦଳରେ ଗୁଡ଼ ନେଇପାରିବେ। ବାନାନା ଆଉ ମିଲ୍କ ଦେଇକି ତାକୁ ଗୋଟେ ବଢ଼ିଆ ସ୍ମୁଦି ବନେଇଦେବେ। ଆଉ ଏଇଟା ନା ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ହେଭି ରହିବ ଆଉ ସବୁ ପ୍ରକାର ପ୍ରୋଟିନ୍ ସେଥିରେ ରହିଲା, ଭିଟାମିନ୍ସ ରହିଲା ଆଉ ପ୍ରେଗନେନ୍ସି ଟାଇମ୍ ପାଇଁ ବହୁତ ବଢ଼ିଆ। ତ ମୁଁ ଏଟାକୁ ମୋତେ ଇଜି ହେଉଛି, ରାତିରେ ସବୁ ବନେଇ ଦେଇକି ଅଲରେଡ଼ି ରଖିଦିଏ, ତାପରେ ମୁଁ ତାକୁ ସକାଳୁ ଖାଲି ଗ୍ରାଇଣ୍ଡିଙ୍ଗ କରିକି ପିଇଦିଏ। ଏଥିରେ ଚାହିଁଲେ ବି ଇଲାଇଚି ପକାଇ ପାରିବେ, ଡାଇଜେସନ୍ ଇମ୍ପ୍ରୁଭ୍ କରିବ। ତାପରେ ପୁଅକୁ ଉଠେଇକି ତାର କାମ ସବୁ କଲି, ମାନେ ତାକୁ ବ୍ରସ୍ ଫ୍ରସ୍ କରେଇକି, ତାକୁ ଛତୁଆ ଖୁଆଇ ଦେଇକି, ତାକୁ ରେଡ଼ି କରିକି ତାକୁ ସ୍କୁଲ ପଠାଇ ସାରିଲା ପରେ ଗୋଟେ ବଡ଼ କାମ ମୋର ସରେ। ତାର ଟିଫିନ୍, ୱାଟର୍ ବୋଟଲ୍ ସବୁ ବ୍ୟାଗ୍ ପ୍ୟାକ୍ ସବୁ କରି କରିକି ଖରାବେଳ ଖାଇବାରେ ଆଜି ବନେଇଛି ମୁଁ ଦଲିଆ ଖିଚଡ଼ି। ଆଉ ଦଲିଆ ଖିଚଡ଼ିରେ ମୁଁ ସବୁ ପକାଇ ଦେଇଛି, ମାନେ ମୁଗ ଡାଲି, ସୋୟା ଚଙ୍କ୍, ଚାଉଲି, ମାନେ ଯାହା ଯାହା ଦରକାର ପ୍ରୋଟିନ୍ ସବୁ ପକାଇ ଦେଇଛି। ତା ସହିତ ଅଣ୍ଡା ସିଝା ଆଉ ଶାଗ ଭଜା। ଆଫ୍ଟରନୁନ୍ରେ ଟିକେ ଉଠିକି ଅରେଞ୍ଜ ଖାଇଦେଲି। ତ ଇଭିନିଂରେ ଯେତେବେଳେ ହଜବେଣ୍ଡ ଆସିଲେ, କହିଲେ, "ଚାଲ, ମୁଁ ତୁମ ଦୁଇ ଜଣଙ୍କୁ ଟିକେ ନେଇକି ବୁଲେଇ ଆଣେ, ତମ ଘରେ ରହି ରହିକି ବୋର୍ ହେଇଯିବଣି।" ତ ସେମାନେ ଆଉ ନେଇକି ଆମକୁ ଟିକେ ଆଇସ୍କ୍ରିମ୍ ପାର୍ଲର ନେଇକି ଗଲେ। ତ ଏଇଠି ଆମର ମାନେ ୱାକିଂ ଡିଷ୍ଟାନ୍ସରେ ସବୁ କିଛି ଅଛି, କିଛି ଗାଡ଼ିରେ ବି ଯିବାକୁ ପଡ଼ିବନି, ସବୁ ଚାଲିକି ହିଁ ଯିବାକୁ ପଡ଼େ। ତ ଯାଇକି ଆମେମାନେ ଟିକେ ଆଇସ୍କ୍ରିମ୍ ଖାଇକି ପଳେଇ ଆସିଲୁ। ଆଉ ତାର ଇଣ୍ଟେରିୟର ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗିଲା। ସେଠି ପାର୍ଲରରେ ବହୁତ ଲୋକ ବି ଥିଲେ। ତ ଆମେ ଦୁଇ ଜଣଙ୍କର ଥିଲା ବାଉଲ୍ ବାଲା, ଚକୋଲେଟ୍ ବାଲା, ଆଉ ସିଏ ଖାଇଲେ କୁଲଫି ଖାଇଥିଲେ, ତାଙ୍କର କୁଲଫି ଥିଲା। ମୋତେ ବି କୁଲଫି ବହୁତ ବଢ଼ିଆ ଲାଗେ। ତ ସେଠୁ ଆସିଲା ପରେ ମାନେ ଆଜି ସ୍କୁଲରେ ନା ପୁଅର ବହୁତ ଗୁଡ଼େ ଆର୍ଟ ଆଣ୍ଡ କ୍ରାଫ୍ଟରେ ବହୁତ କିଛି କାମ ଦେଇଥିଲେ। ଏଠି ଗୋଟେ ପତାକା ବନେଇବା ପାଇଁ ମୁଁ ସବୁ କିଛି ରେଡ଼ି କରିଦେଇଛି, କେମିତି କ'ଣ କରିବ ତାଙ୍କୁ କହିଦେଇକି ସିଏ ତାଙ୍କୁ ହିଁ ବସେଇଲି, କାହିଁକି ମୁଁ ବେଶୀ ସମୟ ବସିପାରୁନି। ବସିଲା ମାନେ ମୋର ଅଣ୍ଟା ପେନ୍ ହେଉଛି। ଆଉ ଆଜି ବହୁତ ଗୁଡ଼େ କାମ ତାକୁ ସ୍କୁଲରେ ଦେଇଛନ୍ତି। ତ ତାର ବି ଗୋଟେ ଦୁଇଟା ଆବସେଣ୍ଟ ରହିଯାଇଥିଲା, ଯେଉଁଟାକି ତାଙ୍କର ଖାତା ତ ସବୁବେଳେ ଦିଅନ୍ତିନି, ଯେବେ ଦିଅନ୍ତି ଯେଉଁଟା ଆବସେଣ୍ଟ ଥାଏ ମୁଁ ସେଟା ବି କରେଇଦିଏ। ଏଇଟା ଗୋଟେ ଥିଲା ମାନେ ଯେଉଁ କ୍ଲଥେସ୍ କଟିଂ, ସବୁ ବିଭିନ୍ନ ପ୍ରକାରର ଇଏକୁ କଟିଂ କରିକି ତାକୁ କଲେଜ ବନେଇବା। ଏଇଟା ହେଉଛି ବଟଲ୍ କ୍ୟାପ୍ରେ ସବୁ ଭେରାଇଟି ପ୍ରକାର ବବଲ୍ସ ବନେଇବା। ଏଇଟା ହେଇ ପତାକା ବନେଇଲା ଷ୍ଟିକର୍ ଲଗେଇକି। ତ ଏମିତି ବହୁତ ଗୁଡ଼ିଏ କାମ ଏଥିରେ ଥାଏ। କେଉଁଠୁ କଲର୍ କରିବାର ଥାଏ, କେବେ ମାନେ ପେପର୍ କଟିଂର ଭେରାଇଟି କାମ ଗୁଡ଼ିଏ ଥାଏ, କ୍ରାଫ୍ଟ କାମ ଯେଉଁଗୁଡ଼ାକ। ଏଠି ଆପେଲରେ ହେଇ ଯେଉଁ କଲର୍ ପେପରକୁ ସବୁ କଟିଂ କରିକି ଲଗେଇବା ପେପର। ତ ତାର କାମ ସରିଗଲା ପରେ ଆମେ ରାତି ଖାଇବା ଖାଇକି ଶୋଇଲୁ। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।